ଦୀପାବଳି ବାଣ ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ। 400 ନିକଟତର ଦିଲ୍ଲୀ ବିବେକ ବିହାରରେ ରାତିରେ 30 ଗୁଣା ବଢ଼ିଲା ପ୍ରଦୂଷଣ। ଲଦାଖ ଏଲ୍ଏସିରେ ଫେରିଲା ପୂର୍ବାବସ୍ଥା। ପରସ୍ପରକୁ ମିଠା ଖୁଆଇଲେ ଦୁଇ ଦେଶର ଯବାନ। 4 ବର୍ଷ ପରେ ପଛକୁ ହଟିଲା ଚୀନ ସେନା। ସୀମାରେ ଆରମ୍ଭ ହେଲା ନିୟମିତ ପାଟ୍ରୋଲିଂ। ମହାରାଷ୍ଟ୍ରରେ ନିର୍ବାଚନ ତାତି। କ୍ଷମତାକୁ ଫେରିବା ପାଇଁ ମହାବିକାଶ ଅଘାଡ଼ି ମେଣ୍ଟର କସରତ। ନଭେମ୍ବର 6ରୁ ମହାରାଷ୍ଟ୍ର ପ୍ରଚାର କରିବେ ରାହୁଲ। ମେଣ୍ଟକୁ ଜିତାଇବା ପାଇଁ ରାଲିରେ ହେବେ ସାମିଲ। ଇସ୍ରାଏଲ ହିଜବୁଲା ମଧ୍ୟରେ ଘମାଘୋଟ ଲଢ଼େଇ। ଆଇଡିଏଫ୍ ଆକ୍ରମଣରେ ଲେବାନନ 8 ଜଣଙ୍କର ମୃତ୍ୟୁ। ଉତ୍ତର ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ କଲା ହିଜବୁଲା। 4 ବିଦେଶୀ ଶ୍ରମିକ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସରିଲା ଆଇପିଏଲ୍ 2025 ପାଇଁ ଖେଳାଳି ରିଟର୍ଣ୍ଣର ସମୟସୀମା। ଧୋନି ଏବଂ ରୋହିତଙ୍କୁ ଛାଡ଼ିଲା ନାହିଁ ଦଳ। ଅଲୋଡ଼ା ହେଲେ ଶ୍ରେୟସ। ପନ୍ତଙ୍କ ସହିତ ଚାରିଟି ଦଳର କ୍ୟାପ୍ଟେନ୍। ପୁଣି ଆରସିବିର ଅଧିନାୟକ ହୋଇପାରନ୍ତି ବିରାଟ କୋହଲି।